ଆଜି ହେଉଛି ଗୋମାତା ପାଇଁ ଦିନଟିଏ, ଗୋପାଷ୍ଟମୀ ଉତ୍ସବ ପାଳନ ହେଉଛି। ଆପଣ ଦେଖିପାରୁଥିବେ ପୁରା ପରିବେଶ। ବଲାଙ୍ଗୀରର ଯେଉଁ ପୃଥ୍ୱୀରାଜ ଗୋଶାଲା ରହିଛି, ପାଖାପାଖି 103 ବର୍ଷ ହେଲା ଏଠାରେ ଗୋପାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଯେହେତୁ ଗୋମାତା ଭିତରେ 33 କୋଟି ଦେବାଦେବୀ ବାସ କରନ୍ତି, ତା ସହିତ ଗୋମାତା ଆମକୁ ଅମୃତ ଦାନ କରନ୍ତି, ସେଥିପାଇଁ ଗୋମାତାଙ୍କ ପୂଜା କରାଯାଏ। ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବଲାଙ୍ଗୀର ପୌରାଧ୍ୟକ୍ଷା ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଗୋଶାଲା କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋପାଷ୍ଟମୀ ଉତ୍ସବ କେବେଠୁ ହେଇଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଏ ଗୋପାଷ୍ଟମୀ ଉତ୍ସବଟା ତ ଦେଖନ୍ତୁ, ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଗୋଚାରଣ କଲେ ସେଇ ଦିନଠୁ ଗୋପାଷ୍ଟମୀଟା ହିସାବେ ମନାଯାଉଛି ଆର୍ ସମସ୍ତେ ମାନୁଛନ୍ତି। ଆଉ ଆମର ଗୋଶାଲାକୁ 103 ବର୍ଷ ହେଲା। 103 ବର୍ଷରୁ କଣ୍ଟିନ୍ୟୁଅସ୍ ଆମେ ପୃଥ୍ୱୀରାଜ ଗୋଶାଲା କମିଟି ତରଫରୁ ଆମେ ଗୋପାଷ୍ଟମୀ କରୁ। ଆଉ ଏଇଠି ପ୍ରସାଦର ସେବନ ବ୍ୟବସ୍ଥା ବି ଅଛି। ଆଉ ସକାଳୁ 3 ବଜେ ପର୍ଯ୍ୟନ୍ତ ଆମର ସକାଳ 8-9 ବଜେରୁ 3 ବଜେ ପର୍ଯ୍ୟନ୍ତ ଗୋପାଷ୍ଟମୀ ମହୋତ୍ସବ ହୁଏ।
ଏଠି ଗୋଶାଲାରେ ଅନେକ ଯେଉଁ ଗାଈମାନଙ୍କୁ, ପରିତ୍ୟକ୍ତ ଗାଈମାନଙ୍କୁ, ଯେଉଁମାନେ କିଛି ଆହତ ହେଇଥିବେ, ଗୁରୁତର ଗାଈମାନଙ୍କୁ ଆଣିକି ରଖାଯାଏ। କେତେ ଗାଈ ଅଛନ୍ତି, କେମିତି କ'ଣ ସେବା କରାଯାଏ?
ଏବେ ଗୋଶାଲାରେ ପ୍ରାୟ 200 ଗାଈ ଅଛନ୍ତି। ଆଉ ଗୁରୁତର ଗାଈମାନେ ଆମେ ସେମାନଙ୍କୁ ଫୋନ୍ କରୁ ପହିଲା, କୌଣସି ଆକ୍ସିଡେଣ୍ଟ ହେଲେ ଆମର ଏଠି ଗୋଟେ ଜାଗାଟେ ଅଛି, ସେ ଜାଗାରେ ସମସ୍ତଙ୍କୁ ସେବା କରୁଛନ୍ତି। ଆପଣ ଦେଖି ବି ପାରିବେ, ବଜରଙ୍ଗ ଦଳ ବାଲେ ବି ସେଥିରେ ବହୁତ ଭଲ ଲାଗିଛନ୍ତି ଆର୍ ସେମାନେ କୌଣସି ବି ଆକ୍ସିଡେଣ୍ଟ ହେଲେ ବହୁତ ସେବା କରନ୍ତି ଏଠୁ।
ଦେଖନ୍ତୁ, ଏଠାରେ କେବଳ ପୂଜାର୍ଚ୍ଚନା ନୁହେଁ, ସେବା ମଧ୍ୟ କରାଯାଏ, ଗାଈମାନଙ୍କୁ ରଖାଯାଉଛି ମଧ୍ୟ। ପୂଜକ ଅଛନ୍ତି। ଗୋପାଷ୍ଟମୀର ମହତ୍ଵ କ'ଣ ଅଛି?
गोपाष्टमी महत्व ये है कि गौ माता की उस दिन सेवा, लोगों के अंदर भावना जागृत करना कि भाई गाय की सेवा करो, गाय की पूजा करो। और गौ तो आपको मालूम ही है, समुद्र मंथन में एक ये भी रत्न निकला था, इसी में 33 कोटि देव देवताओं का वास भी है। इसीलिए लोग यहाँ पे आके पूजा करते हैं, साथ में गौ माता के लिए तुलादान करते हैं। और जिसकी जैसी भावना, कोई स्वामिनी लगाता है गाय के लिए।
ତୁଲାଦାନ କ'ଣ, ତୁଲାଦାନ କେମିତି କ'ଣ କରାଯାଏ?
तो तुलादान करने शरीर का जितना भी कष्ट उसे निवारण करने के लिए तुलादान किया जाता है।
ହଁ, ଆମ ସହିତ ପୌରାଧ୍ୟକ୍ଷା ଅଛନ୍ତି। ଆପଣ ଆସିକି ସାମିଲ ହେଲେ ଗୋପାଷ୍ଟମୀ ଉତ୍ସବରେ, ଏଠି ଗୋସେବା ସହିତ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, କ'ଣ କହିବେ?
ପହିଲା ତ ସମସ୍ତଙ୍କୁ ବଲାଙ୍ଗୀର ପ୍ରତ୍ୟେକ ଜନସାଧାରଣଙ୍କୁ ଗୋପାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ଆଉ 103 ବର୍ଷ ହେଲା ଏଇ ଗୋ ଅଷ୍ଟମୀ ପାଳନ କରାଯାଉଅଛି। ଆଉ ଆମର ବୈଦିକ ଯୁଗରୁ ତାମାନେ ଗୋମାତା ବୋଲିକିରି କୁହାଯାଉଛି ଗାଈମାନଙ୍କୁ। ଆଉ ପ୍ରତ୍ୟେକ ପୂଜାରେ ଗୋବର ନାଇଁ ହେଲେ ପୂଜା ନାଇଁ ହୁଏ। ତ ଆମର ଯେନ୍ ସଂସ୍କୃତି ଅଛି ସେଟାକେ ଆମେ ବଞ୍ଚେଇକି ରଖମା, ଗୋମାତାକେ ସବୁବେଳେ ସେବା ଯୋଗାମା, ଏଇଟା ମୁଇଁ ନିବେଦନ କରୁମି।
ଦେଖନ୍ତୁ, ଗୋମାତାଙ୍କୁ ନେଇକି ସିଏ କହୁଛନ୍ତି ଯେ ତାଙ୍କର ସେବା କରିବା କଥା ସମସ୍ତେ। ଆଜ୍ଞା, ଏଇ ଯେଉଁ ତୁଲାଦାନ, ଏଇଟା କେମିତି କ'ଣ କରାଯାଏ, କ'ଣ ସବୁ ଦାନ ଦିଆଯାଉଛି?
ତୁଲା ଦାନ କଲେ ସବୁ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଯେଉଁ ଲୋକର ଯେତେ ଓଜନ ଅଛି ସେତିକି ଓଜନ ମାତ୍ରାର ଦାନା ଦାନ କରିଦିଆଯାଏ। ଏଇଟା ଦ୍ୱାରକାଧୀଶରେ ମଧ୍ୟ ତୁଲାଦାନର ମହତ୍ଵ ଅଛି। ଆଜି ଗୋପାଷ୍ଟମୀରେ ଗୋଖାଦ୍ୟର ତୁଲାଦାନ କଲେ ବହୁତ ପାପ କ୍ଷୟ ହୁଏ, ବହୁତ ପୁଣ୍ୟ ହୁଏ, ସେଥିପାଇଁ ତୁଲାଦାନ ଏଇଠି କରାଯାଉଛି।
ଦେଖନ୍ତୁ, ପୂଜାର୍ଚ୍ଚନା, ଦାନ ଧର୍ମ ଚାଲିଛି, ଗୋମାତାଙ୍କୁ ଖାଇବାକୁ ଦିଆଯାଉଛି। ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇ ଯେଉଁ ପୃଥ୍ୱୀରାଜ ଗୋଶାଲାରେ ଅନେକ ଗାଈମାନଙ୍କୁ, ଯେଉଁମାନଙ୍କୁ ପରିତ୍ୟକ୍ତ ଗାଈମାନଙ୍କୁ, ଆହତ ଗାଈମାନଙ୍କୁ ଆଣିକି ସେବା କରାଯାଉଛି। 103 ବର୍ଷ ହେଲା ସେବା ଜାରି ରହିଛି ଏବଂ ଗୋପାଷ୍ଟମୀରେ ସମସ୍ତଙ୍କୁ ସମାଜ ତରଫରୁ, ପୃଥ୍ୱୀରାଜ ଗୋଶାଲା ତରଫରୁ ଗୋଟିଏ ମେସେଜ ଦିଆଯାଉଛି ଯେ ଗୋମାତାଙ୍କର ପୂଜାର୍ଚ୍ଚନା କରିବା ସହିତ ତାଙ୍କ ସେବା କରିବା ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।